ସମସ୍ତଙ୍କୁ ନମସ୍କାର। ଆପଣ ସବୁ ଜାଣିଛନ୍ତି, ଆଜି ସନ୍ଧ୍ୟାବେଳେ କ୍ୟାମ୍ପେନିଂ ପିରିୟଡ଼ ଶେଷ ହେଇଯାଇଛି और ଆମର 25 ତାରିଖରେ ଭୋଟିଂ ହେବ। ତ ସେ ଅନୁସାରେ ଏବେ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଇଯାଇଛି। ସାଇଲେନ୍ସ ପିରିୟଡ଼ରେ ଏନଫୋର୍ସମେଣ୍ଟ ପୁଲିସ ଦ୍ୱାରା ବହୁତ କଡ଼ାକଡ଼ି କରାଯିବ। ଏଥିରେ ଆମର ଜିଲ୍ଲାରେ ଯେଉଁ ଭୋଟିଂ ହେବ 25 ତାରିଖରେ, ସେ ଭୋଟିଂର process peaceful, free, fair and incident free କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏଟା ଆପଣ ଦେଖିବେ, ଆମର 70 ମୋବାଇଲ ପାର୍ଟି ଅଛନ୍ତି, ସେମାନେ ବର୍ତ୍ତମାନ ଏରିଆରେ ବୁଲୁଛନ୍ତି। ଏରିଆରେ ବୁଲିକି ଯୋଉ ଆମର ଏମସିସି ଭାଇୋଲେସନ ଅଛନ୍ତି ଆଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ୍ସର ଏନଫୋର୍ସମେଣ୍ଟ କରୁଛନ୍ତି। ପ୍ଲସ୍ ଇନସିଡେଣ୍ଟ ଇଲେକ୍ସନ ପିସଫୁଲ କରିବା ପାଇଁ ପୁଲିସ ତରଫରୁ, ଆମ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ଚାରିଟା ଆଡିସନାଲ ଏସପି, 10ଟା ଡିଏସପି, ପାଖାପାଖି 120 ଅଫିସର୍ସ ଆଉ ସେଇ ହିସାବରେ ବୁଥରେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆଠଟା company CRPF, CAPF, Central Armed Police Force, ସେମାନେ ଆସିଛନ୍ତି, ତାଙ୍କର ବି ଡିପ୍ଲୟମେଣ୍ଟ କରାହେଇଛି। ଆଉ ଆପଣ ଦେଖିବେ, ଲାଷ୍ଟ 4 ମାସରେ, ଜାନୁଆରୀ ମାସରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଆମେ ବିଭିନ୍ନ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରାହେଇଛି। ଆଣ୍ଟି ସୋସିଆଲ ମାନଙ୍କ ଉପରେ, କ୍ରିମିନାଲ ମାନଙ୍କ ଉପରେ ବ୍ୟାପକ ଚଢ଼ାଉ କରାହେଇଛି। ସେ ଫଳରେ କି ଆମେ ହାରାହାରି 700 ଏକ୍ସାଇଜ କେସ୍ ଆମେ କରୁଛୁ ଏ ପିରିୟଡ଼ରେ। ଆରାଉଣ୍ଡ 700 ୱାରେଣ୍ଟ ବି ଡିସ୍ପୋଜ ଅଫ୍ କରାହେଇଛି, ସେଥିରେ ଆରାଉଣ୍ଡ 400 ଏକ୍ଜିକ୍ୟୁସନ ଅଛି। ଏ ପିରିୟଡ଼ରେ 11ଟା NDPS case, ଯେହେତୁ NDPS brown sugar और NDPS ଗାଞ୍ଜା କେସ୍ କରାହେଇଛି। ଆଉ ଆମର 107 CrPC 1500 ଲୋକ ଅଗେନ୍ଷ୍ଟରେ, 110 CrPC 48 ଲୋକ ଅଗେନ୍ଷ୍ଟରେ ଦିଆହେଇଛି, ତାଙ୍କୁ ବଣ୍ଡରେ ବାଉଣ୍ଡ କରାହେଇଛି। ଆଉ ସେମ୍ ପିରିୟଡ଼ରେ 11ଟା ଇଲିଗାଲ ବେଆଇନ ବନ୍ଧୁକ ଜବତ କରାହେଇଛି, କିଛି ଗୁଳି, କିଛି ଆମ୍ୟୁନେସନ୍ ସିଜ୍ କରାହେଇଛି। ସେ ଫଳରେ ଆମେ ବହୁତ ବ୍ୟାପକ ଷ୍ଟେପ୍ ନିଆହେଇଛି। ଆଣ୍ଟି ସୋସିଆଲ କ୍ରିମିନାଲ୍ସ, ହିଷ୍ଟ୍ରିସିଟର୍ସ ଯାହାଙ୍କର ମୁଭମେଣ୍ଟ ବ୍ୟାପକ ରୂପେ କଣ୍ଟ୍ରୋଲ କରାହେଇଛି। ଆଉ ମୁଁ ଆଶା କରୁଛି ଯେଉଁ ଅପକମିଂ ଇଲେକ୍ସନ ଅଛି, ଶାନ୍ତିରେ, peacefully, fair, without any incident ପାର ହେଇଯିବ। ଆଉ ମୁଁ ଆପଣଙ୍କ ତରଫରୁ ସମସ୍ତଙ୍କୁ, ଢେଙ୍କାନାଳବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି, ସମସ୍ତେ ପ୍ରବଳ ସମସ୍ତେ ଭୋଟ ଦେବାକୁ ଆସନ୍ତୁ। ତାଙ୍କର ପ୍ରୋସେସ ଭୋଟିଂ ଭଲ କରିବା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ବ୍ୟାପକ ସୁବିଧା କରାଯାଇଛି। ଆପଣ ଦେଖିବେ, ହାରାହାରି ପାଖାପାଖି 121 ସଖୀ ବୁଥ୍ କରାହେଇଛି, ଯୋଉଠି ଖାଲି ଫିମେଲ ପୋଲିଂ ଷ୍ଟାଫ୍ ଥିବେ, ସେଥିରେ ପୋଲିସ ଷ୍ଟାଫ୍ ବି ଫିମେଲ ଥିବେ। ତ ସମସ୍ତଙ୍କର ଏକ୍ସପିରିଏନ୍ସ ପୋଲିଂ ବୁଥରେ ଭଲ କରିବା ପାଇଁ ବହୁତ ଷ୍ଟେପ୍ସ ନିଆଯାଇଛି। ଆମର Central Armed Police Force deployment ବି କରାଯାଇଛି, ବହୁତ ପିଙ୍କ ବୁଥ୍ କିଛି କରାଯାଇଛି, ବହୁତ ବୁଥରେ ଆରେଞ୍ଜମେଣ୍ଟ କରାଯାଇଛି, ଯେହେତୁ ଲୋକଙ୍କର ଏକ୍ସପିରିଏନ୍ସ ଭଲ ହେବ। ଆଉ ପୁଲିସ ତରଫରୁ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତେ ନିର୍ଭୀକ ହେଇକି, ୱିଦାଉଟ୍ ଏନି ଫିୟର, କିଛି ଭୟ ନ କରିକି ସମସ୍ତେ ଆସନ୍ତୁ। और जो ଆମର ଇଲେକ୍ସନର, ଆମର ଦେଶର ଯେଉଁ ଗର୍ବ ଅଛି, ସେ ଇଲେକ୍ସନ ପ୍ରୋସେସରେ ସମସ୍ତେ ସହଭାଗୀ ହୁଅନ୍ତୁ। ସେ ପାଇଁ ମୁଁ ସମସ୍ତଙ୍କୁ ଆପଣ ଦ୍ୱାରା ଆହ୍ୱାନ କରୁଛି। Thank you.